ପାଇଁ ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍, ସ୍ଥାନାନ୍ତର ସହ ଜିରୋ କାଜୁଆଲିଟିକୁ ଗୁରୁତ୍ୱ, ଅନବରତ ଅକ୍ସିଜେନ୍ ଯୋଗାଣ ନିର୍ଦ୍ଦେଶ। ସେପଟେ ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଅବପାତର ରୂପ। 25ରୁ ଭିଜିବ ଅଧା ଓଡ଼ିଶା। ତୀବ୍ରତା ଓ ଲ୍ୟାଣ୍ଡଫଲର କାଲି ମିଳିବ ସ୍ପଷ୍ଟ ଚିତ୍ର। ୟସ୍ ପାଇଁ ଜୋସ୍ରେ ରାଜ୍ୟ ସରକାର। ଏସ୍ଆରସିଙ୍କ ଦିନ ଚାଲିଛି ଆଗୁଆ ସମୀକ୍ଷା। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ଏଚ୍ଜି ସଦସ୍ୟ ଆଲର୍ଟ। ଆଗୁଆ ମେଡିକାଲ ଯିବେ ଆସନ୍ନ ପ୍ରସବା। ରେସ୍କ୍ୟୁ ପାଇଁ 22 ଏନ୍ଡିଆର୍ଏଫ୍, 66 ଓଡ୍ରାଫ୍, 177 ଅଗ୍ନିଶମ ଟିମ୍ ସଜାଗ। ସେପଟେ ସମୁଦ୍ର କୂଳରେ ଖାସ୍ ସମରସଜ୍ଜା। ଓଡ଼ିଶା ଓ ପଶ୍ଚିମବଙ୍ଗରେ ମୁତୟନ ଏୟାରକ୍ରାଫ୍ଟ। ପଜିଟିଭ ନା ନେଗେଟିଭ, ଘରେ ବସି ଗୋଟିଏ କ୍ଲିକ୍ରେ ମିଳିବ କୋଭିଡ ରିପୋର୍ଟ। ନୂଆ ୱେବସାଇଟ୍ରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୋବାଇଲକୁ ଆସିବ ମେସେଜ। ଏପଟେ ବାୟୁରେ ମାତିଛି କରୋନା, ସଂକ୍ରମିତ ହେଉଛନ୍ତି ଛୋଟ ପିଲା। 18%କୁ ଖସିଲା ପଜିଟିଭ ରେଟ୍। ମେ ଶେଷ ସୁଦ୍ଧା କମିବ ସଂକ୍ରମଣ। କେନ୍ଦ୍ର ଯୋଗାଇ ପାରୁନି, କିନ୍ତୁ ବିଜେପି ମାଗୁଛି ହିସାବ। ପିଏମ୍ କେୟାର ଫଣ୍ଡ ଭେଣ୍ଟିଲେଟରକୁ ନେଇ ତେଜିଲା ରାଜନୀତି। ମୁଖ୍ୟ ବିରୋଧୀ ଦଳର ଆଭିମୁଖ୍ୟକୁ ବିଜେଡିର ନାପସନ୍ଦ। କହିଲା, ଯାନ୍ତ୍ରିକ ସମସ୍ୟା ଯୋଗୁଁ ପଡ଼ି ରହିଛି ଅନେକ ମେସିନ୍, ସଚଳ କରିବାକୁ ପଠାଅ ଏକ୍ସପର୍ଟ। ଉଭୟଙ୍କୁ ଟାର୍ଗେଟ କଲା କଂଗ୍ରେସ। ବାବାଙ୍କୁ ପିତା ଏଲୋପାଥି, ବିବାଦୀୟ ମନ୍ତବ୍ୟ ଦେଲେ ଯୋଗଗୁରୁ ରାମଦେବ। ଏଲୋପାଥିକୁ କହିଲେ ଦେବାଳିଆ ସାଇନ୍ସ। କୋଭିଡ ସମୟରେ ଚିକିତ୍ସାରେ ଫେଲ୍। ଘେରିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ମହାମାରୀ ଧାରାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଶିକ୍ଷିତ ସମାଜକୁ ଭୁଆଁ ବୁଲାଇବାକୁ ପ୍ରୟାସ। ଭୂତାଣୁ ଜାଲରେ ଯୁବବର୍ଗ। ଏକାଧିକ ରୋଗ ନଥିଲେ ବି ବିପଦ ଆଣିଛି କରୋନାର ଦ୍ୱିତୀୟ ଲହର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗବେଷଣାରୁ ଆସିଲା ଭୟାନକ ତଥ୍ୟ। ଆଖି ବୁଜୁଛନ୍ତି 40 ବର୍ଷରୁ କମ୍ ଯୁବକ। ସେପଟେ ମଧ୍ୟପ୍ରଦେଶରେ ମେ ଶେଷ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ମାର୍ଚ୍ଚ 31 ପରେ ଦିଲ୍ଲୀରେ ପ୍ରଥମ ଥର କମିଲା ସଂକ୍ରମଣ। ଭାରତୀୟ ଅର୍ଥନୀତିକୁ ଭାଙ୍ଗିଦେଲା ଭୂତାଣୁ। State of working India 2021, one year of COVID-19 report। 10 ବର୍ଷ ପଛକୁ ଗଲା ଦେଶ। ଅଧା ଚାକିରିଆ ହତାଶ। ଦାରିଦ୍ର୍ୟ ସୀମାରେଖା ତଳକୁ ଗଲେ 23 କୋଟି ଲୋକ। କେନ୍ଦ୍ରର ଭୁଲ ନୀତିକୁ କଂଗ୍ରେସ ଓ ବିଜେଡିର ଟାର୍ଗେଟ। ବିଜେପି ଓ ବିଶେଷଜ୍ଞ ରଖିଲେ ମତ। ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଭାରତ କରିବ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ 2022ର ଆୟୋଜନ। ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ। ଭିତ୍ତିଭୂମି ବୁଲି ଦେଖିଲା ଫିଫା ଟିମ୍। ମହାମାରୀ ପାଇଁ ଅଟକି ଯାଇଥିଲା 2020 ଟୁର୍ଣ୍ଣାମେଣ୍ଟ। ଏବେଠୁ ଦେଖାଗଲାଣି ଉତ୍ସାହ।